ନାମ ଧନ୍ୟ ହଉ। ପୁଣି ଥରେ ଆସୁଥିବା ସେଇ ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରଭୁ ଯୀଶୁଙ୍କର ମହା ଅନୁଗ୍ରହ ସକାଶୁ ଆଜି ସେ ଏକ ନୂତନ ଦିବସ ଆମମାନଙ୍କୁ ଦେଖିବାକୁ ଦେଇଛନ୍ତି। ଆଜିର ଆତ୍ମିକ ଭୋଜନ ନିମନ୍ତେ ଆମେ ପବିତ୍ର ବାଇବେଲ ଶାସ୍ତ୍ରରୁ ଅଧ୍ୟୟନ କରିବା ଗୀତସଂହିତା 113। ସେଠାରେ ଏପରି ଲେଖାଯାଇଛି, ମଙ୍ଗଳମୟ ପରମେଶ୍ୱରଙ୍କର ପ୍ରଶସ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସଦାପ୍ରଭୁଙ୍କ ଦାସଗଣ, ତୁମ୍ଭେମାନେ ପ୍ରଶଂସା କର। ସଦାପ୍ରଭୁଙ୍କ ନାମର ପ୍ରଶଂସା କର। ଆଜିଠାରୁ ଅନନ୍ତ କାଳ ସଦାପ୍ରଭୁଙ୍କ ନାମ ଧନ୍ୟ ହଉ। ସୂର୍ଯ୍ୟର ଉଦୟ ସ୍ଥାନଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ। ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ ଓ ତାହାଙ୍କ ଗୌରବ ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ଯାହାଙ୍କର ଆସନ ଉର୍ଦ୍ଧ୍ୱରେ, ଯେ ଆକାଶ ଓ ପୃଥିବୀକି ଦେଖିବା ପାଇଁ ଆପଣାକୁ ନତ କରନ୍ତି, ସେହି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ତୁଲ୍ୟ କିଏ? ସେ ଅଧିପତିମାନଙ୍କ ସଙ୍ଗେ ନିଜ ଲୋକଙ୍କ ଅଧିପତି ଗଣ ସଙ୍ଗେ ବସିବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତ ରାଶିରୁ ଉତ୍ତୋଳନ କରନ୍ତି। ସେ ବନ୍ଧ୍ୟା ସ୍ତ୍ରୀକି ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ସ୍ୱର୍ଗସ୍ଥ ପିତା, ଆମ୍ଭେ ତୁମର ସନ୍ତାନ ଭାବରେ ତୁମ୍ଭ ନାମରେ ଆସୁ, ତୁମର ଆତ୍ମା ଦ୍ୱାରା ନିଶ୍ଚିତ ହେବାକୁ ଇଚ୍ଛା କରୁ ଯେ ଆମ୍ଭେ ତୁମ୍ଭର ସନ୍ତାନ ହୋଇପାରିବା। ପ୍ରଭୁ ଯୀଶୁଙ୍କ ଆଶ୍ରୟ ସ୍ଥଳରେ ଏବଂ ଆପଣଙ୍କ ନାମର ଗୌରବରେ ବଞ୍ଚିବାକୁ ଆମ୍ଭେ ଯାହା ଇଚ୍ଛା କରୁ, ସେହି ମହାନ ଦିନର ଆଶାର ଯାହା ଆମ୍ଭକୁ ଦିଆଯାଇଥିବା ସମସ୍ତ ପ୍ରତିଜ୍ଞା ପୂରଣ କରିବ। ବିଶେଷ କରି ଅନ୍ଧକାର ଏବଂ ଅସୁବିଧାଜନକ ଦିନରେ ଆମ୍ଭକୁ ଶକ୍ତିଶାଳୀ କର। ଯେତେବେଳେ ବିପଦ ଏବଂ ମନ୍ଦ ଆସେ, ଆମକୁ ରକ୍ଷା କର ଏବଂ ଆମକୁ ଜୟ କରିବାକୁ ସାହାଯ୍ୟ କର, କାରଣ ତୁମ୍ଭର ରାଜ୍ୟ, ଶକ୍ତି ଏବଂ ଗୌରବ ଅନନ୍ତ କାଳ ପାଇଁ। ପ୍ରଭୁ ଯୀଶୁଙ୍କ ନାମ ଧନ୍ୟ ହଉ। ପ୍ରଭୁଙ୍କର ଅନୁଗ୍ରହ, ଶାନ୍ତି ଆମମାନଙ୍କର ସହିତ ସଦା ସର୍ବଦା ରହୁ। ଧନ୍ୟବାଦ। ଆମେନ୍।